ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଆଜି ଇସ୍ରାଏଲ ଯିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବେ ସୁନକ। ଏଥିସହିତ ଇସ୍ରାଏଲ ରାଷ୍ଟ୍ରପତିଙ୍କୁ ବି ଭେଟିବେ ସୁନକ। ଏବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଆଉ ଏଭଳି ସମୟରେ ପ୍ରଥମେ ବାଇଡେନ୍ ଏବଂ ଏବେ ଋଷି ସୁନକଙ୍କର ଇସ୍ରାଏଲ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ସେପଟେ ଏହି ଯୁଦ୍ଧ ଭିତରେ ଆମେରିକା ଇରାନ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଇରାନର ବାଲିଷ୍ଟିକ୍ ମିସାଇଲ୍ ଏବଂ ୟୁଏଭି ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଆତଙ୍କୀ ହମାସ ବିରୋଧରେ ବିଷୋଦ୍ଗାର କରୁଛି ଆମେରିକା। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ହମାସ ଫଳ ଭୋଗିବ ବୋଲି କହି ଆସୁଛି ୱାଶିଂଟନ। ଇସ୍ରାଏଲ ଗସ୍ତ କରି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସାଥିରେ ଛିଡ଼ା ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଅନ୍ୟ ପଦାଧିକାରୀ। ହେଲେ ଗାଜାରେ ଗ୍ରାଉଣ୍ଡ ୱାର୍ ପାଇଁ ବାରମ୍ବାର ସତର୍କ କରାଉଛି ଆମେରିକା। କାରଣ ଗାଜାରେ ଇସ୍ରାଏଲ ସେନା ପ୍ରବେଶ କଲେ ଯୁଦ୍ଧର ଗତି ଏବଂ କ୍ଷୟକ୍ଷତିର ଆକଳନ କରି ସତେ ଯେମିତି ଆମେରିକା ଶିହରି ଉଠୁଛି। ମନେ ପଡୁଛି ଆଫଗାନିସ୍ତାନରେ ଆମେରିକାର କ୍ଷତିର କଥା। 2001 ମସିହା ସେପ୍ଟେମ୍ବର 11 ତାରିଖରେ ନ୍ୟୁୟର୍କରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଉପରେ ହୋଇଥିଲା ଆକ୍ରମଣ, ଯେଉଁଥିରେ ପ୍ରାୟ 3000 ଲୋକଙ୍କର ଜୀବନ ଯାଇଥିଲା। ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଅଲକାଏଦାର ସମ୍ପୃକ୍ତି ଅଭିଯୋଗ କରି ଆମେରିକା ହୋଇଥିଲା ରକ୍ତମୁଖା। ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଦେନକୁ ଆମେରିକାକୁ ଦେବାକୁ ତାଲିବାନକୁ କହିଥିଲା ୱାଶିଂଟନ। ହେଲେ ଶୁଣି ନଥିଲା ତାଲିବାନ। ତେଣୁ ଲାଡେନକୁ ମାରିବାକୁ 2001 ମସିହାରେ ହିଁ ଆଫଗାନିସ୍ତାନରେ ଅପରେସନ ଆରମ୍ଭ କରିଥିଲା ଆମେରିକା। ଦିନକୁ ଦିନ ଜଟିଳ ହୋଇଥିଲା ଯୁଦ୍ଧ। ହେଲେ ପଛକୁ ଫେରିବାକୁ ପ୍ରସ୍ତୁତ ନଥିଲା ଆମେରିକା। ଓସାମା ବିନ୍ ଲାଡେନକୁ ମାରିଛି ଆମେରିକା। ସେପଟେ ଆମେରିକାକୁ ତାଲିବାନ ସହିତ ଲଢ଼ିବାକୁ ପଡ଼ିଲା। ତେବେ ଅପରେସନକୁ ଆମେରିକାରେ ପ୍ରବଳ ବିରୋଧ ପରେ ଶେଷରେ ଅଗଷ୍ଟ 2021ରେ ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ବିଦାୟ ନେଇଥିଲା ଆମେରିକା। ଯୁଦ୍ଧରେ ଆମେରିକାର 2248 ସୈନ୍ୟଙ୍କର ଜୀବନ ଯାଇଥିଲା। ସେହିପରି ପ୍ରାଣ ହରାଇଥିଲେ ଆମେରିକାର 3847 କଣ୍ଟ୍ରାକ୍ଟର ଏବଂ 47,000ରୁ ଅଧିକ ସାଧାରଣ ନାଗରିକ ମଧ୍ୟ ମରିଥିଲେ। ସେହିପରି 51,000ରୁ ଅଧିକ ତାଲିବାନୀ ନିହତ ହୋଇଥିଲେ। ଆଉ ଯୁଦ୍ଧରେ ଆମେରିକାର ମୋଟ କ୍ଷତି ଥିଲା 2 ଟ୍ରିଲିୟନ ଡଲାରରୁ ଅଧିକ। ତେଣୁ ଗାଜା ଅକ୍ତିଆର କଲେ ସେଭଳି କିଛି କ୍ଷତି ହେବାର ଆଶଙ୍କା କରୁଛି ଆମେରିକା। ଇସ୍ରାଏଲକୁ ଆମେରିକାର କ୍ଲିନ୍ଚିଟ୍। ଗାଜାର ଅଲ୍ ଆହଲି ଅରବୀ ହସ୍ପିଟାଲ ଆକ୍ରମଣ ଘଟଣାରେ ଇସ୍ରାଏଲକୁ କ୍ଲିନ୍ଚିଟ୍ ଦେଇଛି ଆମେରିକା। କହିଛନ୍ତି ଆମେରିକା ହସ୍ପିଟାଲ କହିଛି, ଗାଜା ହସ୍ପିଟାଲ ଆକ୍ରମଣ ପଛରେ ଇସ୍ରାଏଲର ହାତ ନାହିଁ, ଯାହା ଜଣାପଡ଼ୁଛି ଅନ୍ୟ କେହି ଆକ୍ରମଣ କରିଛନ୍ତି। ଏନେଇ ଆମେରିକା ମଧ୍ୟ ନିଜର ପକ୍ଷ ରଖିଛି। ବିସ୍ଫୋରଣ ପାଇଁ ଦୁଃଖିତ, କିନ୍ତୁ ଏହି ଆକ୍ରମଣ ଅପରପକ୍ଷରୁ କରାଯାଇଥିବା ଜଣାପଡ଼ିଛି। ଯୁଦ୍ଧର ଘନଘଟା ମଧ୍ୟରେ ଇସ୍ରାଏଲରେ ପହଞ୍ଚିଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ତେଲ ଅଭିଭରେ ପହଞ୍ଚିବା ପରେ ବାଇଡେନଙ୍କୁ ସ୍ୱାଗତ କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ମଧ୍ୟପ୍ରାଚ୍ୟର ତାଜା ସ୍ଥିତି ନେଇ ଦୀର୍ଘ ସମୟ ଧରି ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ଗାଜା ହସ୍ପିଟାଲ ବିସ୍ଫୋରଣ ପାଇଁ ଇସ୍ରାଏଲ ସେନାକୁ ଦାୟୀ କରାଯାଉଥିବା ବେଳେ ଇସ୍ରାଏଲ ପଛରେ ଠିଆ ହୋଇଛି ଆମେରିକା। ଆଉ ଇସ୍ରାଏଲକୁ ଆମେରିକା ସମର୍ଥନ ଜାରି ରଖିବ। କେବଳ ସେତିକି ନୁହେଁ, ଇସ୍ରାଏଲ ପାଖରେ ଆତ୍ମରକ୍ଷା ପାଇଁ ଆବଶ୍ୟକ ଅସ୍ତ୍ରଶସ୍ତ୍ର ଅଛି କି ନାହିଁ ତାହା ମଧ୍ୟ ନିଶ୍ଚିତ କରିବ ଆମେରିକା। ଗାଜା ଅଲ୍ ଅଲି ବ୍ୟାପ୍ଟିଷ୍ଟ ହସ୍ପିଟାଲ ଉପରେ ଭୟଙ୍କର ଆକ୍ରମଣକୁ ନେଇ ବିଶ୍ୱବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଆକ୍ରମଣ କିଏ କରିଛି ତାକୁ ନେଇ ଚାଲିଛି ତନାଘନା। ଏହି ଆକ୍ରମଣ ହମାସ ଆତଙ୍କବାଦୀ ସଂଗଠନ ପକ୍ଷରୁ କରାଯାଇଥିବା ଦାବି କରାଯାଉଛି। ଇସ୍ରାଏଲ ଦାବି କରୁଛି ଯେ ଇସଲାମିକ ଜିହାଦ ଆତଙ୍କବାଦୀ ସଂଗଠନ ପକ୍ଷରୁ ଏକ ରକେଟ୍ ଲଞ୍ଚ କରାଯାଇଥିଲା, ଯାହା ପଥଭ୍ରଷ୍ଟ ହୋଇ ଗାଜାର ଅଲ୍ ଆହଲି ଅରବୀ ହସ୍ପିଟାଲ ଉପରେ ପଡ଼ିଥିଲା। ଆକାଶରେ ରକେଟ୍ ମିସଫାୟାର ହେବା ସହ ହସ୍ପିଟାଲ ଉପରେ ମଧ୍ୟ ମାଡ଼ ହୋଇଥିଲା, ଯେଉଁଥିରୁ ହସ୍ପିଟାଲରେ ନିଆଁ ଲାଗିଯାଇଥିଲା ଆଉ 500ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରକେଟ୍ ମାଡ଼ ପରେ କୌଣସି ସ୍ଥାନରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇନାହିଁ କି ଆଖପାଖରେ କୋଠା କ୍ଷତିଗ୍ରସ୍ତ ହୋଇନାହିଁ। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟର ମୁଖପାତ୍ର ଅଶରଫ ଅଲ୍ କାଦ୍ରା କହିଛନ୍ତି, ଆକ୍ରମଣର 2 ଘଣ୍ଟା ଭିତରେ ମୃତ୍ୟୁ ସଂଖ୍ୟା 500 ଛୁଇଁଛି।
Terrorist group Hamas has slaughtered, as has been pointed out, over 1,300 people. And it's not hyperbole to suggest slaughtered, slaughtered. And including 31 Americans as part of that. And they've taken scores of people hostage, including children. You said, imagine what those children hiding from Hamas were thinking. It's beyond my comprehension to be able to imagine what they're thinking. I was deeply saddened and outraged by the explosion at the hospital in Gaza yesterday. And based on what I've seen, it appears as though it was done by the other team, not you. But there's a lot of people out there not sure.
So we got to overcome a lot of things.